ଆସନ୍ତାକାଲି 3 ତାରିଖ ଠାରୁ ସମ୍ବଲପୁର ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି। ଏହି କ୍ରମରେ ସମ୍ବଲପୁର ସହରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରଙ୍କ ପୀଠ ବି ଖୋଲୁଛି। ତେବେ ଏ ନେଇକି କ'ଣ ରହିଛି ମନ୍ଦିର ପ୍ରଶାସନର ପ୍ରସ୍ତୁତି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି? 3 ମାସ ପାଖାପାଖି ମନ୍ଦିର ଖୋଲିବ।
ଦେଖନ୍ତୁ, କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଥିବା ମିଟିଂରେ ସବୁ ନିଷ୍ପତ୍ତି ନିଆଗଲା ଯେ ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲି 3 ତାରିଖ ସକାଳରୁ ଖୋଲା ହେବ ଏବଂ ଆଜି ଗୋଟେ ଦିନ ଆମ ହାତରେ ଅଛି। ସେଥିପାଇଁ ଯେଉଁ ସଫାସୁତୁରା, ସାନିଟାଇଜେସନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ଯେଉଁଟା କୋଭିଡ଼ ପ୍ରୋଟୋକଲକୁ ଫଲୋ କରିବା ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଅଛି, ତା ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମଚାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହିକରି ତାକୁ ତଦାରଖ କରୁଛନ୍ତି। ଏବଂ ଆସନ୍ତାକାଲି ସକାଳ 6ଟାରୁ ମାଆଙ୍କର ମନ୍ଦିର ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲିବ। ସମସ୍ତେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକିରି ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିଅର ଫଲୋ କରିବା ପାଇଁ ନିର୍ଦ୍ଦେଶାବଳୀ ଅଛି। ତ ସେଥିପାଇଁ ଆମେ ନିବେଦନ କରୁଛୁ ଯେ ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ। ଯେଉଁମାନେ ବୟସ୍କ ଏବଂ ଛୋଟ ପିଲା, ଗର୍ଭବତୀ ମହିଳା ଏବଂ ଦୁରାରୋଗ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ବର୍ତ୍ତମାନ ପାଇଁ ମନ୍ଦିର ନ ଆସିକରି ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଫେସବୁକ୍ ମାଧ୍ୟମରେ ରାତି 8ଟାରେ ମାଆଙ୍କର ଆଳତୀ ଦର୍ଶନ ହେଉଛି, ସେଥିରେ ମାଆଙ୍କର ଦର୍ଶନ ଲାଭ କରନ୍ତୁ। ପରିସ୍ଥିତି ସ୍ୱାଭାବିକ ହେଲା ପରେ ସମସ୍ତେ ନିଶ୍ଚିତ ଭାବରେ ମନ୍ଦିରକୁ ଆସିବେ। ଏବଂ ବର୍ତ୍ତମାନ ନିର୍ଦ୍ଦେଶ ଅଛି ଯେ ମନ୍ଦିର ଭିତରକୁ କୌଣସି ଫୁଲ, ସିନ୍ଦୁର, ଧୂପ, ଦୀପ, ଭୋଗ ଇତ୍ୟାଦି ନେବାର ବାରଣ ଅଛି। ତ ସେଥିପାଇଁ ସମସ୍ତେ ମାଆଙ୍କୁ ଆସିକରି ବିନା ଭୋଗରେ ଦର୍ଶନ କରିକିରି ଯିବା ପାଇଁ ଆମେ ଅନୁରୋଧ କରୁଛୁ।
ତ ପାଖାପାଖି ଯେଉଁ 3 ମାସ ମନ୍ଦିର ବନ୍ଦ ଥିଲା, ତ ଆପଣମାନେ ଶୁଣୁଥିଲେ ଯେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ ସୂଚନା ଦେଉଥିଲେ ଯେ ମନ୍ଦିର କମିଟି ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ କୋଭିଡ଼ କଟକଣା ଯେପରି ଠିକ୍ ଭାବରେ ପାଳନ କରାଯିବ ଏବଂ କୋଭିଡ଼ ନୀତି ନିୟମ ଭିତରେ ମନ୍ଦିର ଯେଉଁ ଖୋଲିବ ଏବଂ ସୁରୁଖୁରୁରେ ଭକ୍ତ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।